Hello friends, Odisha Industrial Security Force OISF ତରଫରୁ ଯେଉଁ 3741ଟି ପୋଷ୍ଟ କନେଷ୍ଟବଳ ଭେକେନ୍ସି ଆସିଛି, ତାହା ଆକ୍ଚୁଆଲି ଫେକ୍ ନ୍ୟୁଜ୍। କାହିଁକି କହୁଛି ଦେଖନ୍ତୁ। ଇଏ ଯେଉଁ ଆପଣ ଦେଖିପାରୁଛନ୍ତି, ଏଇଠି ଷ୍ଟାମ୍ପ ମାରା ହେଇଛି, ସେ ଷ୍ଟାମ୍ପଟି ଆକ୍ଚୁଆଲି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଦେଖନ୍ତୁ, ଏଇଠି ଲେଖା ହେଇଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଯେଉଁ ଲେଖା ହେଇଛି, ସେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଲେଖାଟି ଷ୍ଟାମ୍ପ ଉପରେ ରହିଛି। ଯଦି ରିଏଲ୍ ହେଇଥାନ୍ତା ତ ଷ୍ଟାମ୍ପ ଯେଉଁ ଷ୍ଟେଟ୍ ଲେଖା ହେଇଛି ତା ଉପରେ ଷ୍ଟାମ୍ପ ବାଜିଥାନ୍ତା। ଓକେ, ଇଏ ହେଉଛି ପ୍ରଥମ, ଆପଣ ଏଇଥିରୁ ହିଁ ଜାଣିବେ ଇଏ ଫେକ୍ ବୋଲି। ନେକ୍ସଟ ଆମେ ଯଦି ଦେଖିବା, ତାର ୱେବସାଇଟ୍ ରହିଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ odishapolice.gov.in। ଏଇ ୱେବସାଇଟ୍କୁ ଗଲେ ମଧ୍ୟ ଆପଣ ଚେକ୍ କରିପାରିବେ ସେଥିରେ କ'ଣ ନ୍ୟୁ ଜବ୍ ର ନୋଟିଫିକେସନ୍ ଆସିଛି। ସେ ୱେବସାଇଟ୍କୁ ଆମେ ଯିବା ବର୍ତ୍ତମାନ। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଓଡ଼ିଶା ପୋଲିସର, Odisha Police, Government of Odisha। ଏଥିରେ ଆପଣ ଏଥିରେ ନ୍ୟୁ କ'ଣ ଆସିଛି ଆପଣ ଜାଣିପାରିବେ। ଯେଉଁ ପିଏମ୍ଟିର ଭେକେନ୍ସି ଆସିଥିଲା ଆପଣ ଦେଖିପାରୁଛନ୍ତି, ଏଥିରେ ପିଏମ୍ଟିର ଯେଉଁ ଡ୍ରାଇଭିଂର ଆସିଥିଲା ଭେକେନ୍ସି, ଏଥିରେ ତାହା ମେନସନ୍ ରହିଛି। ତ ଓଡ଼ିଶା ପୋଲିସରେ ଯେଉଁ OISF ରହିଛି, ସେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତା ତରଫରୁ ଏଥିରେ କୌଣସି ଏପର୍ଯ୍ୟନ୍ତ ମେନସନ୍ ହେଇନାହିଁ। ଯଦି ଏଇ ପିଡିଏଫ୍ଟା କିଏ ବି ପାଇଛି, ତ ଏଥିରେ ଯେହେତୁ ନାହିଁ, ତେଣୁ ସିଏ କେଉଁଠୁ ପାଇଲା? ତେଣୁ ଏଇଟା ପୁରା ଫେକ୍ ନ୍ୟୁଜ୍। ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଯେତେବେଳେ ଯଦି ବି ହେଇଥିବ, ଯଦି ଆସିବ ରିଏଲ୍ ନ୍ୟୁଜ୍, କୌଣସି ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣେଇବି। ସୋ ଏଇ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ କହିଦିଅନ୍ତୁ ଯେ ଏହା ଫେକ୍ ନ୍ୟୁଜ୍ ବୋଲି। ବହୁତ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ଏଇ ପିଡିଏଫ୍ଟି ଭାଇରାଲ ହେବାରେ ଲାଗିଛି ବର୍ତ୍ତମାନ। ସୋ ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ ଏବଂ ଯଦି ବି ଆପଣ ଚାହୁଁଛନ୍ତି ନେକ୍ସଟ ଯେକୌଣସି ଜବ୍ର ନୋଟିଫିକେସନ୍ ପାଇବା ପାଇଁ, ତ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଶ୍ଚିତ ଯେକୌଣସି ଡିଫେନ୍ସ ଜବ୍ ହେଉ, ଯେକୌଣସି 10th ଷ୍ଟାଣ୍ଡାର୍ଡ଼ର ଜବ୍ ହେଉ, ମୁଁ ଆପଣଙ୍କୁ ସବୁବେଳେ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଥାଏ। ସୋ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣଙ୍କ କାମରେ ଆସିବ। ଆଜିର ଭିଡ଼ିଓରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।